ଓଡ଼ିଆ ଲୋକଙ୍କ ପାଇଁ ମେନ୍ ସ୍ପେଶାଲ୍ ହେଉଛି ଠୁଙ୍କା ପୁରୀ, ଏଇଟା ଚାଟ୍, ଗୁପଚୁପ୍, ଏଇଟା ମେନ୍ ଜିନିଷ।
କଟକରେ ତ ପ୍ରସିଦ୍ଧ ବୋଲି ଦହିବରା ବୋଲି।
ଦହିବରା, ହଁ, ସେଇଟା ତ ଆମର ପରମ୍ପରା। ଓଡ଼ିଶାର କଟକର ପରମ୍ପରା ହେଉଛି ଚିହ୍ନିବାକୁ ହେଲେ ଦହିବରା। ଦହିବରା ବିନା ଆମ କଟକ ନାହିଁ କହିବାକୁ ଗଲେ।
ଆପଣ ଦହିବରା ଖାଇଲେଣି ବାଲିଯାତ୍ରାରେ?
ବହୁତ ଥର, 7-8 ଥର ହେଇଗଲାଣି ପ୍ରାୟ। ଦହିବରା ସାଙ୍ଗରେ ଆମର କମ୍ପଲସରି ଦହିବରା ଖାଇବୁ, ଦହି ପାଣି ପିଇବୁ, ଲାଷ୍ଟକୁ ଆମେ ସେଉ ନ ମାଗିଲେ ଆମର ଦହିବରା କମ୍ପ୍ଲିଟ୍ ହୁଏନି। ରୋଜି କିଚେନ୍ର ଯେଉଁ ଆମର ଆସୁଛି ଛେନା ପୋଡ଼, ସେ କ୍ଷୀର ପୋଡ଼ ପିଠା, ସେଇଟା ଫେମସ୍। ତାପରେ ଏମିତି ଆମର ନନଭେଜ୍ ଆଇଟମ୍ ଯାହା ବି ରହୁଛି, ମାଟି ହାଣ୍ଡି ମଟନ୍, ଚିକେନ୍ ପକୋଡ଼ା, ଏସବୁ ଜିନିଷ ଆଉ।
ଟ୍ରାଏ କଲେଣି?
ହଁ, ଟ୍ରାଏ କରିଛି, ଭଲ ଅଛି।
କୋଉଟା ବେଶୀ ଭଲ ଲାଗିଲା?
ଆକ୍ଚୁଆଲି ବେଶୀ ଥିଲା ରୋଜି କିଚେନ୍ଙ୍କର ଯେଉଁଟା ପିଠା ରହୁଛି, ସେଇଟା ବହୁତ ଭଲ ଲାଗିଲା। ଆଉ ତାପରେ ଆମର ତ ଏମିତି ନର୍ମାଲ୍ ଗୁପଚୁପ୍ ଫୁପଚୁପ୍, ସେଇଟା ତ ଆମର ଓଡ଼ିଶାରେ ବେଶୀ ଭଲ ଲାଗେ। ଅଲଗା ଯେଉଁ ବି ଷ୍ଟେଟ୍କୁ ଗଲେ ସବୁଠୁ ବେଶୀ ଭଲ ଲାଗେ ଗୁପଚୁପ୍ ହେଉଛି ଆମ ଓଡ଼ିଶାର।